ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ସମସ୍ତେ କହିବେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଆଉ ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଜି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ, ଦେଖିଲେ ଆପଣଙ୍କ ମନ ଭରିଯିବ। ତ ଭାବୁଛି ଆପଣଙ୍କୁ ଭଲ ଲାଗିବ। ଆଉ ଆଜି କ'ଣ ହେଇଛି ଆଗ କହିଦେଉଛି। ଆଜି ହେଉଛି ଶନିବାର। ସକାଳୁ ଶୋଇକିରି ଜଷ୍ଟ ମୁଁ ଉଠିଲି ଆଉ ଉଠିକିରି ଫ୍ରେଶ୍ ହେଇଯାଇଥିଲି। ଫ୍ରେଶ୍ ହେଇ ଫେର ଯାଇକିରି ପିଲାମାନଙ୍କର ଆଜି ଦୁଇ ଜଣଙ୍କର ଛୁଟି ଥିଲା, ସ୍କୁଲ ଟ୍ୟୁସନ୍ ସବୁ। ଆଉ ସେଥିପାଇଁ ପିଲାଙ୍କ ପାଖରେ ଆସି ବସିଥିଲି। ମିନ୍ସ କି ଏମିତି ଥଣ୍ଡା ହେଉଥିଲା ନା, ଶୀତ ଦିନ ତ, ସକାଳୁ ଜଲ୍ଦି ଗାଧେଇନି, ତ ବସିଥିଲି। ଆଉ ମୋତେ ଜଣଙ୍କର ଫୋନ୍ ଆସିଲା। ସେ ଭଉଣୀ ଗୁଜୁରାଟରେ ରହୁଛନ୍ତି। ସେ ମୋ ସାଙ୍ଗରେ କଥା ହୁଅନ୍ତି। ମୁଁ କହିଥିଲି ନା ଜଣେ ଭଉଣୀଙ୍କର ଅନୁଭୂତି ମୁଁ ସେୟାର କରିବି, ତ କରିନି। ସେ ପୂଜା କରିଥିଲେ ଆଉ ବାବାଙ୍କ ସହିତ, ତାଙ୍କ ହନୁମାନ ବାବାଙ୍କ ସହିତ ତାଙ୍କ କନେକ୍ସନ୍ ମୋଠାରୁ ବି ନିବିଡ଼, ବହୁତ ନିବିଡ଼। ଆଉ ତାଙ୍କ ଫୋନ୍ ହଠାତ୍ କିନି ମୋତେ ନା ଭିଡ଼ିଓ କଲିଂ ଆସିଲା। ତ ଏତେ ସକାଳୁ ଆଉ ଭିଡ଼ିଓ କଲିଂ, ମୁଁ ପୁରା ସକ୍ ହେଇଗଲି। ଆଉ ମୋ ମନରେ ତୁରନ୍ତ ଆସିଲା, ଇଏ ନା ଦାଦାଙ୍କ ପାଖକୁ ଯାଇଛନ୍ତି, ହନୁମାନ ବାବାଙ୍କ ପାଖକୁ ଯାଇଛନ୍ତି ଆଉ ମୋତେ ଭିଡ଼ିଓ କଲିଂ କରିଛନ୍ତି। ମୋ ମନରେ କାହିଁକି କେଜାଣି ଆସିଲା। ଯେହେତୁ ମୁଁ ବେଡ଼୍ ଉପରେ ଥିଲି ନା, ମୁଁ ଫୋନ୍ ରିସିଭ୍ କଲିନି, ମୁଁ କାଟିଦେଲି। ଆଉ କାଟିକିରି ମୁଁ ତାଙ୍କୁ ବାସ୍ ଲେଖିଲି, "ଜୟ ଜଗନ୍ନାଥ ଭଉଣୀ।" ଏତିକି ଲେଖିଛି ଆଉ ସିଏ ମୋତେ ଦାଦାଙ୍କର ଫଟୋ ପଠେଇଲେ। ତ ମୁଁ ଜାଣିପାରିଲି ସେ ସେଇଠି ଅଛନ୍ତି। ତ ମୁଁ ତୁରନ୍ତ ଗଲି, ହଲ୍କୁ ଗଲି ଆଉ ହଲ୍ରେ ସୋଫା ଉପରେ ବସିଲି। ତାପରେ ସେ ଭିଡ଼ିଓ କଲିଂ ଫିର ସେ ଆଉ ଥରେ କଲେ। ସିଏ କଲେ କି ମୁଁ କଲେ, ମୋତେ ଏତେ ଧ୍ୟାନ ନାହିଁ। ଆଉ ସେତେବେଳେ ନା ଦାଦାଙ୍କ ଆଳତି ଚାଲିଥିଲା ଲାଇଭ୍ରେ। ଶନିବାର ସକାଳୁ ମୁଁ ପୁରା ମୋ ଶୁଆଖିରେ ମୁଁ ଲାଇଭ୍ ଦେଖିଲି, ଦାଦାଙ୍କର ଆଳତି ଦେଖିଲି। ବହୁତ ବହୁତ ସାରା ଧନ୍ୟବାଦ ଭଉଣୀ, ଆପଣଙ୍କୁ ଯେତେ ଧନ୍ୟବାଦ କହିଲେ ବି କମ୍ ହେବନି। ଆଜି ମୋତେ ସେ ସୁଯୋଗ ଦେଇଛନ୍ତି, ମୋତେ ଦର୍ଶନ କରେଇଛନ୍ତି। ଯେହେତୁ ବୋଉ ନାହାନ୍ତି ତ ମୁଁ ସେଠିକି ଯାଇପାରୁନି, କିନ୍ତୁ ବହୁତ ତଡ଼ପୁଥିଲି କି ଟିକେ ଏମିତିରେ ତ ଟିଭିରେ ଦେଖୁଛି, ଟିକେ ଲାଇଭ୍ ଦେଖନ୍ତି। କିନ୍ତୁ ସେ ଭଉଣୀ ଆଜି ସେ ଯାଇକିରି ମୋତେ ତାଙ୍କ ତରଫରୁ ଫୋନ୍ ଲଗେଇ ମୋତେ ଭିଡ଼ିଓ କଲିଂରେ, ସେ ଚାହିଁଥିଲେ ତାଙ୍କର ବହୁତ ସାରା ସମ୍ପର୍କୀୟ ଥିବେ, ସେ ସେମାନଙ୍କୁ ବି ଭିଡ଼ିଓ କଲିଂରେ ଦେଖେଇ ଦେଇ ପାରିଥାନ୍ତେ, ନହେଲେ ସିଏ ନିଜେ ରେକର୍ଡ଼ିଂ କରିପାରିଥାନ୍ତେ, କିଛି ବି କରିଥାନ୍ତେ। ବଟ୍ ସିଏ ମୋତେ ଫୋନ୍ ଲଗେଇଲେ ନା, ସତରେ ମୋ ଭାଗ୍ୟ ବହୁତ ଭଲ। ଭଉଣୀ, ଆପଣଙ୍କୁ ବହୁତ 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 ସାରା ଧନ୍ୟବାଦ। ତ ବହୁତ ଖୁସି ଲାଗିଲା। ମୋ ହଜବେଣ୍ଡଙ୍କର ମୋର ଆମେ ଦୁଇ ଜଣ ଦେଖିଲୁ। ମୁଁ ସେ ଯେତେବେଳେ ଦେଖୁଥିଲି ନା, ସେ ଭଉଣୀଙ୍କର ଫୋନ୍ ଆସିଲା ନା, ମୋତେ ସେଇଟା କ୍ୟାପଚର୍ କରିବାର ଥିଲା। ସରି ଭଉଣୀ, ମୁଁ ଆପଣଙ୍କୁ ନ ଜଣେଇକିରି ମୁଁ ସେ ଆଳତିର ନା ଲାଇଭ୍ ଯେଉଁ ଆଳତି ସେ ମୋତେ ଭିଡ଼ିଓ କଲିଂରେ ଦେଖାଉଥିଲେ, ତାକୁ ମୁଁ ରେକର୍ଡ଼ିଂ କରିଥିଲି। ଆଉ ଯଦି ହେବ ମୁଁ ରେକର୍ଡ଼ିଂ ଆଧରେ ଆଡ଼୍ କରିବି। ଆପଣ ସମସ୍ତେ ବାବାଙ୍କର ଆଳତି ଦେଖିବେ, ଲାଇଭ୍ ଆଳତି, ଆଉ ବହୁତ ଆପଣ ଧନ୍ୟ ହେଇଯିବେ। ମୁଁ କାହିଁକି ବାର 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 ବାବାଙ୍କ କଥା କହୁଛି, କଷ୍ଟଭଞ୍ଜନ ବାବା, ହନୁମାନ ବାବା ପୂଜା କ'ଣ ପାଇଁ କହୁଛି ଆପଣ, ମୁଁ ଜାଣିନି ଆପଣଙ୍କ ମନରେ ମୋ କଥା ଶୁଣି କ'ଣ ଫିଲ୍ ଆସିଥିବ, କ'ଣ ନାହିଁ, କିନ୍ତୁ ମୋ ଅଙ୍ଗେ ନିଭା କଥା ଏସବୁ। ଆଉ ମୁଁ ତାଙ୍କୁ ପ୍ରତ୍ୟେକ କୋଣରେ, ପ୍ରତ୍ୟେକ କ୍ଷଣରେ ଅନୁଭବ କରିଛି। ଆଉ ସିଏ ମୋ ସହିତ ଏମିତି କୁହନ୍ତିନି, ଜୀବନ୍ତ ଠାକୁର ହେଇକିରି ମୋ ହାତ ଧରି ମୋ ସହିତ ବହୁତ ବଡ଼ ବଡ଼ ଟେନସନ୍, ଡିପ୍ରେସନରୁ ସେ ମୋତେ କାଢ଼ିଛନ୍ତି। ସେତିକି ଦୃଢ଼ ବିଶ୍ୱାସ, ଭରସା ଅଛି ବୋଲି ମୁଁ ଆପଣମାନଙ୍କ ସହିତ କହୁଛି। ନାଇଁ ତ ଆପଣମାନଙ୍କୁ ମୁଁ କେବେ ବି ଏ ବିଷୟରେ କୁହନ୍ତି, ଯେଉଁ ବିଷୟରେ ମୁଁ ଜାଣିନି ମୁଁ ସେ ବିଷୟରେ କେବେ ବି କହିବିନି ଆପଣଙ୍କୁ। ଆଉ ଜାଣିଛନ୍ତି ନା, ମୋ ଏଇ ଭିଡ଼ିଓ ଦେଖି, ମୋ କଥା ଶୁଣି ବହୁତ ସାରା ବହୁତ ସାରା ଭଉଣୀ କଷ୍ଟଭଞ୍ଜନ ଦେବଙ୍କର ପୂଜା କରିଛନ୍ତି, 11 ଥର ହନୁମାନ ଚାଳିଶା କରିଛନ୍ତି, 100 ଥର ହନୁମାନ ଚାଳିଶା କରିଛନ୍ତି। ବହୁତ ଖୁସିରେ କହୁଛି ଆଉ ବହୁତ ଭଲ ଲାଗିଲା କି ସେମାନେ ମୋ କଥା ଶୁଣିକିରି ପୂଜା କରିଛନ୍ତି, ତାଙ୍କର ସେତିକି ଭରସା ବିଶ୍ୱାସ ଅଛି। ଆଉ ମୁଁ ସମସ୍ତଙ୍କୁ କହିଛି, କେବେ ମନରେ କୋଶ୍ଚିନ୍ ରଖି ପୂଜା କରନ୍ତୁ ନାହିଁ, ଆଉ ପୂଜା ପରେ ଆପଣ ଫଳର ବି ଆଶା ରଖନ୍ତୁନି। ଭଗବାନ ଯାହା ବି କରିବେ, ଯେମିତି କରିବେ, ଯେତେବେଳେ କରିବେ, ଆପଣଙ୍କ ଭଲ ପାଇଁ। ବା ସେଇ ଭରସା ଆଉ ବିଶ୍ୱାସ ରଖନ୍ତୁ। ଭରସା ବିଶ୍ୱାସ ଯଦି ରଖିବେ ନା, ସେ ବହୁତ ଜଲ୍ଦି ଆପଣଙ୍କ ଡାକ ଶୁଣିବେ। ତ ଭଉଣୀ ଦେଖେଇଲେ, ବହୁତ ଆଜି ଖୁସି ଲାଗିଲା। ଆଜି ଦିନଟା ମୋର ପୁରା ଏକଦମ ଲାଗିଲା କି ନାହିଁ, ଆଜି କ'ଣ ମୋ ଲାଇଫରେ ହେଲା, କାହାକୁ ମୁଁ ଆଜି ଦର୍ଶନ କଲି। କାରଣ ବର୍ଷେ ଯାକେ ଏବେ ମୁଁ ସେଠିକି ଯାଇପାରିବିନି, ବଟ୍ ଘରେ ଥାଇ ମୁଁ ଦେଖିଦେଲି।
ଆଉ ଗୋଟେ ସୁନ୍ଦର କଥା ଜାଣିଛନ୍ତି ନା? ଆଜି ଜାଣିନି ସେଇଟା ହେଇପାରିବ କି ନାହିଁ, ଯଦି ହେଲା ମୁଁ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ଆଜି ଆମର ଏଠି ନା ପାଖରେ ଏଇଠି ଆନନ୍ଦ ନଗର ଅଛି, ସେଠି ରାମ କଥା ହେଉଛି। ତ ଅଟୋମେଟିକ୍ କାଲି ଗୋଟେ ସାଙ୍ଗର ଫୋନ୍ ଆସିଲା ଆଉ ରାମ କଥା ହେଉଛି, ଯିବୁ ଦେଖିବା ପାଇଁ। ବହୁତ ଖୁସି ଲାଗିଲା, ବହୁତ ଆଶା ନେଇକିରି ମୁଁ ଆଜି, ଏମିତିରେ ତ ଶନିବାର ପିଆଜ ରସୁଣ ଖାଏନି, ମୁଣ୍ଡ ଫୁଣ୍ଡ ଧୋଇଛି, ଆଉ ବହୁତ ଆଶା ଅଛି ନାଇଁ ମୁଁ ସେଠିକି ଯିବି। କିନ୍ତୁ କହନ୍ତିନି, ଆପଣ ଯେତେ ଭାବିଲେ ଆଶା କଲେ ଯଦି ତାଙ୍କ ଡୋରି ନ ଲାଗିବ, ଯଦି ତାଙ୍କର ଆଶୀର୍ବାଦ ସେଇଭଳି ତୁମ ଉପରେ ନଥିବ, ତମେ ଯାଇପାରିବନି। ତ ପ୍ରଭୁ ବାସ ଏତିକି ଆଶୀର୍ବାଦ କରନ୍ତୁ, ମୁଁ ଆଜି ଯାଇକିନି ତାଙ୍କ କଥା ଶୁଣିପାରେ। ଆଉ ଯଦି ହବ କିଛିଟା ମୁଁ ଆପଣମାନଙ୍କ ପାଇଁ ରେକର୍ଡ଼ିଂ ଚେଷ୍ଟା କରିବି କରିବା ପାଇଁ, ଯଦି କଲେ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ସେ ଭଉଣୀଙ୍କର ଯେଉଁ ଲାଇଭ୍ ଆଳତି ଭିଡ଼ିଓ, ତାକୁ ବି ଆ ଦେହରେ ସେୟାର କରିଦେବି, ଆପଣମାନେ ଦେଖିବେ। ବହୁତ ସୁନ୍ଦର ମୁହୂର୍ତ୍ତ, ସେଇ ମୁହୂର୍ତ୍ତରେ ଆପଣ ହାତ ଯୋଡ଼ିବେ, ବାସ୍ ବାବାଙ୍କୁ ପ୍ରଭୁଙ୍କୁ ଆପଣଙ୍କ ଦୁଃଖ କଷ୍ଟ ସବୁ ଜଣେଇବେ ଆଉ କହିବେ ବାସ୍ ମୋତେ ଆଧରୁ ମୁକ୍ତି ଦିଅ। ବାସ୍ ଏମିତି କିଛି ଥିଲା। ତ ମୁଁ ଯାଏ ସେଠିକି, ଯେତେବେଳେ ଯିବି ଯାଇସାରିଲା ପରେ ଫିର ଆପଣମାନଙ୍କ ସହିତ କଥା ହେବି। ଆଜି ପାଇଁ ରହୁଛି ଏବେ ପାଇଁ, ଆଉ ସେଠି ମୁଁ ଯଦି ଗଲି ସେତେବେଳେ ଫେର ଭିଡ଼ିଓ ବନେଇବି। ଦେଖନ୍ତୁ ଏଠି ଖୁସି କେମିତି ବସିଛି ଆସନ ପକେଇ। ଜେନିଲ ଏଠି ପ୍ରେୟାର କରୁଥିଲା ନା, ଆଉ ସେଇଠି ବି ପ୍ରେୟାର କରୁଛି। ଏଠି ଦାଦାଙ୍କର ଲାଇଭ୍ ଚାଲିଛି। ଆଉ ଖୁସିକି ଦେଖନ୍ତୁ, ଖୁସି।
उपस्थिति और समय समय बढ़ेगी। मेरा निवेदन स्वीकार किया, इसके लिए मैं बहुत बहुत धन्यवाद देता हूँ। मुझे आदेशानुसार ही।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
शुद्धोदक स्नानं समर्पयामि, चन्दनालेपनं समर्पयामि, नैवेद्यं निवेदयामि।
लोग कहते हैं सत्यमेव जयते, लेकिन सत्य को भी संघर्ष करना पड़ता है अपनी सच्चाई सिद्ध करने के लिए। राम जी करा रहे हैं, राम जी का काम है, राम जी के काम में काहे का विराम है। जिंदा रहे तो जग जीवन ललाम है, मर भी गए तो रहने को स्वर्ग धाम है। हमको तो काम बस राम जी के काम से, राम जी का मंदिर बनेगा धूम धाम से। अगर 22 जनवरी को आपने दिवाली से भी बड़ी दिवाली मना दी तो कृष्ण जन्मभूमि मुक्त होने में समय नहीं लगेगा। कि कंकर कंकर शंकर इसका प्राण प्राण में गीता है, जीवन की धड़कन रामायण पग पग पर बनी पुनीता है। यदि राम नहीं है श्वासों में तो जीवन का घट रीता है। नर नाहर श्री पुरुषोत्तम का हम मंदिर भव्य बनाएंगे, सौगंध राम की खाते हैं हम मंदिर वही बनाएंगे, हम मंदिर वही बनाएंगे। बस ये हिंदू समाज की दृढ़ता ने हमको ये दिन दिखाया है।
नगरी हो अयोध्या सी, रघुकुल सा घराना।
ଏବେ ମୁଁ ଘରକୁ ଆସିଲି, ପୁରା ଥକି ଗଲେଣି। ଆଉ ଏବେ ପିଲାମାନେ ତଳକୁ ଖେଳିବା ପାଇଁ ଯାଇଛନ୍ତି, ଆଉ ତାଙ୍କର ବି ପାର୍ଟି ଅଛି, ସେ ଖାଇକିରି ଆସିବେ। ପିଲାଙ୍କ ପାଇଁ ମୁଁ ସିଆଡ଼ୁ ପିଜା ନେଇକିରି ଆସିଥିଲି, ପିଲାମାନେ ବି ଖାଇଲେ। ଆଉ ଏବେ ଯାଉଛି କ'ଣ ଟିକେ କାମ କରିବି। ଭାବିଲି ଭିଡ଼ିଓଟାକୁ ଏଣ୍ଡ କରିନଥିଲି ନା, ଛୋଟ ଭିଡ଼ିଓଟା ଦିନ ସାରା ବନେଇଥିଲି, ତ ସେ ଏଣ୍ଡ କରିଦେବି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଲା ନିହାତି ଭାବରେ ମୋତେ କମେଣ୍ଟରେ କହିବେ। ଆଉ ଆଜି ବହୁତ ଭଲ ଲାଗୁଛି ପ୍ରଭୁଙ୍କର କଥା ଶୁଣିକିରି ବହୁତ ଭଲ ଲାଗୁଛି। ତା ଦେହରେ ଯେଉଁ ଛୋଟ ଛୋଟ କ୍ଲିପ୍ ସବୁ ଆଣିଛି ନା, ଆ ଦେହରେ ମୁଁ ଆଡ଼୍ ତ କରିଦେଇଛି, ଆପଣ ଦେଖିବେ ଆଉ ଦେଖିସାରି ମୋତେ କହିବେ କେମିତି କ'ଣ ଲାଗିଲା। ବହୁତ କିଛି ଶିଖିବାର ଅଛି, ବହୁତ ବଢ଼ିଆ କିରି ସେ କହିଲେ। ଆଉ ଯେଉଁ ରଥ ସେଦିନ ଆସିଥିଲା ନା, ଦେଖିଥିବେ, ସେଇଠି ସେ ସାଇଡ଼୍ରେ ଛିଡ଼ା ହେଇଥିଲେ, ସେ ରଥ ସେଇଠି ହିଁ ରହୁଛନ୍ତି। ଆଉ ଏବେ ଆସିଲୁ, ଯାଉଛି ମୁଁ କାମ ସାରିଦିଏ, କାମ ସାରିକିରି ଖାଇବି, ଶୋଇବୁ। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ମୋ ଭିଡ଼ିଓରେ ନୂଆ ଥିବେ ତ ନିହାତି ଭାବରେ ଏଭ୍ରିଡେ ୱିଥ୍ ବନିତାକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଇନଷ୍ଟା ଆଇଡ଼ି ବନିତା ମହାନ୍ତି 22, ସେଥିରେ ଆପଣ କିଛି ବି ମୋତେ ପଚାରିପାରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
श्री स्वामी महाराज की जय। श्री स्वामी नारायण भगवान की जय। श्री लक्ष्मी नारायण देव की जय। महाराज की जय। श्री की जय। शास्त्र
।